ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନମିତା ଟିପ୍ସକୁ। ତ ଫ୍ରେଣ୍ଡସ୍, କୃଷି ବିଭାଗ ତରଫରୁ 2025 ପାଇଁ ଏକ ନୂଆ ନିଯୁକ୍ତିଟିଏ ଆସିଅଛି। ଦଶମ +2 ପାସ୍ କରିଥିଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ସିଧାସଳଖ ଭାବରେ ଭର୍ତ୍ତି ରହିବ। ଏଥିରେ ତୁମର ଷ୍ଟାର୍ଟିଂ ସାଲାରୀ 31,000 ଟଙ୍କା ରହିଛି। ବହୁତ ଭଲ ସାଲାରୀ ଏଥିରେ ରହିଛି। ବୟସ ସୀମା ତୁମର 18ରୁ 40 ବର୍ଷ ପର୍ଯ୍ୟନ୍ତ ରହିଛି। ଓଡ଼ିଶାର ସବୁ ପୁଅ ଝିଅ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଗକୁ ଆସିବାକୁ ଥିବା ନୂଆ ନୂଆ ଜବ୍ ଅପଡେଟ୍ର ନୋଟିଫିକେସନ୍ ପ୍ରଥମେ ତୁମେମାନେ ପାଇପାରିବ। ଏବେ ଚାଲନ୍ତୁ ଦେଖିବା ଏଇ ପୋଷ୍ଟରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ ସବୁ କ'ଣ କ'ଣ ରହିଛି, ଏଜ୍ ଲିମିଟ୍ କେତେ କ'ଣ ରହିଛି, ଆପ୍ଲିକେସନର ଲାଷ୍ଟ ଡେଟ୍ କେବେ ରହିଛି, କେମିତି ଏଇ ପୋଷ୍ଟକୁ ଆପ୍ଲାଏ କରିବ, ଫର୍ମ ଫିଲ୍ଅପ୍ କିପରି କରିବେ, ସେ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖ, ଅର୍ଗାନାଇଜେସନ୍ ଯଦି ଦେଖିବା, ICAR, Indian Agricultural Research Institute ତରଫରୁ ଏଇ ନୋଟିଫିକେସନଟି ଆସିଛି। ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ରେ ତୁମର ରହିଛି ଏଗ୍ରିକଲଚରାଲ ଅଫିସ୍ ଜବ୍ ତୁମର ରହିବ। ସାଲାରୀ ରହିଛି ତୁମର ଏଥିରେ 21,917 ଟଙ୍କାରୁ 31,000 ଟଙ୍କା ପ୍ରତି ମାସ। ଏଇଠି ଦେଖ, ପୋଷ୍ଟରେ କ'ଣ କ'ଣ ସବୁ ରହିଛି। Senior Research Fellow SRF post ରହିଛି ଏବଂ ସ୍କିଲ୍ ହେଲ୍ପର, ଏଇ ଦୁଇ ପ୍ରକାର ପୋଷ୍ଟ ତୁମର ଏଥିରେ ରହିଛି। ଏଥିରେ ତୁମର ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, 10+2 କିମ୍ବା ଗ୍ରାଜୁଏସନ୍ କିମ୍ବା ମାଷ୍ଟର ଡିଗ୍ରୀ, ଏଇ ତିନି ପ୍ରକାର କ୍ୱାଲିଫିକେସନ୍ ଯଦି ତୁମ ପାଖରେ ରହିଥିବ, ତେବେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବ। ତେବେ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଏଠାରେ କୌଣସି ପ୍ରକାର ଏକ୍ଜାମ୍ ନାହିଁ। ଇଣ୍ଟରଭ୍ୟୁ ଦ୍ୱାରା ଏହା ସିଲେକ୍ସନଟି ରହିବ। ଇଣ୍ଟରଭ୍ୟୁରେ ତୁମେ ସିଲେକ୍ସନ୍ ହେଇସାରିଲା ପରେ ସର୍ବଶେଷରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏହାପରେ ତୁମର ଜବ୍ରେ ପୋଷ୍ଟିଂ ପାଇପାରିବ। ଏବେ ଦେଖିବା ବୟସ ସୀମା କ'ଣ ରହିଛି। ଏଥିରେ ତୁମର ମିନିମମ୍ ବୟସ ସୀମା ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ସୀମା ରହିଛି 40 ବର୍ଷ। ଯଦି ତୁମେ 18 ବର୍ଷରୁ 40 ବର୍ଷ ମଧ୍ୟରେ ରହିଥିବ, ତେବେ ଏହି ଜବ୍ଟିକୁ ଆପ୍ଲାଏ କରିବ। ଏବଂ ଏଥିରେ ତୁମର ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଏଥିରେ ତୁମର OBC category ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି, SC ST ପାଇଁ 5 ବର୍ଷ ରହିଛି ଏବଂ PWD ପାଇଁ 10 ବର୍ଷ ରହିଛି। ଏହାପରେ ଦେଖିବା ଏ ଜବ୍ ପାଇଁ ସାଲାରୀ କ'ଣ ରହିଛି ନା, Senior Research Fellow SRF ପାଇଁ ତୁମର ସାଲାରୀ ରହିଛି 31,000 ଟଙ୍କା ପ୍ଲସ୍ 24% HRA, ମାନେ ତୁମର ସାଲାରୀର 24% ହାଉସ୍ ରେଣ୍ଟ ଆଲାଉନ୍ସେସ୍ ରହିଛି। ଏହାପରେ ତୁମର ସ୍କିଲ୍ଡ ହେଲ୍ପର ପାଇଁ 21,917 ଟଙ୍କା ସାଲାରୀ ପ୍ରତି ମାସ ରହିଛି। ତ ତୁମର ଜବ୍ର ସିଲେକ୍ସନ୍ ପାଇଲା ପରେ ଏଇଭଳି ଭାବରେ ତୁମର ସାଲାରୀ ରହିବ। ଏହାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଏଇଠି ଦେଖ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସରେ କ'ଣ କ'ଣ ରହିଛି। All educational qualification certificate and marksheet। ତୁମର ପୋଷ୍ଟ ୱାଇଜ୍ ଯାହା ଯାହା ବି ସବୁ କ୍ୱାଲିଫିକେସନ୍ ରହିଛି, ସେ ସବୁର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି ତୁମ ପାଖରେ ରଖିଥିବ। ଏହାପରେ ରହିଛି କାଷ୍ଟ ସାର୍ଟିଫିକେଟ୍। ତୁମେ ଯେଉଁ ବି କ୍ୟାଟାଗୋରୀରୁ ବିଲଙ୍ଗ କରୁଥିବ, SC ST ହଉ, OBC ହଉ, PWD ହଉ, କ୍ୟାଟାଗୋରୀରୁ ଯଦି ବିଲଙ୍ଗ କରୁଥିବ, ସେ ସବୁର ସାର୍ଟିଫିକେଟ୍ ତୁମ ପାଖରେ ରଖିବ। ଏହାପରେ ରହିଛି ୱାନ୍ ID proof. ତୁମର ID proof ପାଇଁ ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଏଥିରୁ ଯେକୌଣସି ଗୋଟିଏ ତୁମେ ତୁମ ପାଖରେ ରଖିବ। ଏହାପରେ ରହିଛି valid email ID and mobile number। ତୁମର ଆକ୍ଟିଭ ଥିବା ମୋବାଇଲ ନମ୍ବର ପାଖରେ ରଖିବ ଏବଂ ଇମେଲ୍ ID ପାଖରେ ରଖିଥିବ। ଏହାପରେ ତୁମର ରିସେଣ୍ଟଲି ଉଠାଯାଇଥିବା କଲର ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ଏହାପରେ ଲାଷ୍ଟରେ ରହିଛି ତୁମର ଆପ୍ଲିକେସନ୍ ଫର୍ମ। ଏ ସବୁ ପାଞ୍ଚଟି ଡକୁମେଣ୍ଟସ୍ ତୁମେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବ। ଆଟାଚ୍ କରି ଅନଲାଇନ୍ ମାଧ୍ୟମରେ ସେଣ୍ଡ କରିବ। କିପରି ଅନଲାଇନରେ ସେଣ୍ଡ କରିବ, ସେ ସବୁ ଡିଟେଲ୍ସ ମୁଁ ଆଗକୁ ଭିଡ଼ିଓରେ ଡିସ୍କସନ୍ କରିବି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ ଫି ଯଦି ଦେଖିବା, ଏଠାରେ ସବୁ କ୍ୟାଟାଗୋରୀ ପାଇଁ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଜେନେରାଲ ହଉ, OBC ହଉ, SC ST ହଉ କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ହଉ, ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ତେଣୁ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଆପ୍ଲିକେସନ୍ ମୋଡ୍ ଯଦି ଦେଖିବା, ଏହା ଇମେଲ୍ ମାଧ୍ୟମରେ ଆପ୍ଲାଏ କରାଯିବ। ଏବେ ଚାଲନ୍ତୁ ଦେଖିବା ଫୁଲ୍ ନୋଟିଫିକେସନଟି କ'ଣ ରହିଛି। ଏଇଠି ଦେଖ, ICAR, Indian Agricultural Research Institute ତରଫରୁ ଏଇ ନୋଟିଫିକେସନଟି ଆସିଅଛି। ଏଇ ନୋଟିଫିକେସନର ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି। ସେଟାକୁ ଯାଇ ଡାଉନଲୋଡ୍ କରି ଚେକ୍ କରିପାରିବେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି ଏବଂ ଆପ୍ଲିକେସନ ଫର୍ମକୁ ଡାଉନଲୋଡ୍ କରି ମଧ୍ୟ ସେଠାରେ ଫିଲ୍ଅପ୍ କରି ଅନଲାଇନରେ ପଠାଇ ପାରିବେ। ଏଇଠି ଦେଖ, ଏଇ ଜବ୍ଟି ତୁମର ପିଓରଲି ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ ରହିବ ଏବଂ ତୁମର ଏହା ପିଓରଲି କଣ୍ଟ୍ରାକ୍ଚୁଆଲ ବେସିକ୍ ଜବ୍। ଏହା ତୁମର ରେଗୁଲାର ନୁହଁ, ପିଓରଲି କଣ୍ଟ୍ରାକ୍ଟ ବେସିସ୍ ଅଟେ। ତ ଏଠାରେ ତୁମର ମେଲ୍ ID ଏଠାରେ ମେନସନ୍ ରହିଛି। ଏହି ମେଲ୍ରେ ତୁମେ ଫର୍ମଟିକୁ ଫିଲ୍ଅପ୍ କରି ସେଣ୍ଡ କରିବ ଏବଂ 25/4/2025 ତୁମର ଲାଷ୍ଟ ଡେଟ୍ ଅଛି। ତ ଏଇ ଡେଟ୍ ପୂର୍ବରୁ ତୁମେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ସେଣ୍ଡ କରିବ। ଏଇଠି ଦେଖ, ଏଠାରେ ମେନସନ୍ ହେଇଛି ତୁମର ସବୁ ଡକୁମେଣ୍ଟ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ ହୋଇଥିବା ଦରକାର। ସେଲ୍ଫ ଆଟେଷ୍ଟେଡ୍ ମାନେ ତୁମର ଜେରକ୍ସରେ ତଳେ ତୁମର ସିଗ୍ନେଚର ରହିବ ଏବଂ ତା ସହିତ ତୁମେ ଡେଟ୍ ମେନସନ୍ କରିବ ଏବଂ ସବୁ ଡକୁମେଣ୍ଟସ୍ ଗୁଡ଼ିକ PDF ଫାଇଲରେ ସ୍କାନ୍ କରିକି ଏଇ ଇମେଲ୍ ଆଇଡିରେ ପଠେଇବ। ଦେନ୍ ତୁମେ ଇଣ୍ଟରଭ୍ୟୁ ଯିବା ସମୟରେ ତୁମର ଅରିଜିନାଲ ଡକୁମେଣ୍ଟସ୍ ଗୁଡ଼ିକ ସାଙ୍ଗରେ ନେଇଯିବ। ତ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ମାଷ୍ଟର ଡିଗ୍ରୀ କିମ୍ବା ତୁମର ବ୍ୟାଚଲର ଡିଗ୍ରୀ କରିଥିଲେ ସିନିୟର ରିସର୍ଚ୍ଚ ଫେଲୋ ପାଇଁ ତୁମେ ଆପ୍ଲାଏ କରିପାରିବ ଏବଂ ତୁମର ଏଠାରେ ଏକ୍ସପିରିଏନ୍ସ ମଧ୍ୟ ମେନସନ୍ ଅଛି, ଚେକ୍ କରିନେବ। ଏଥିରେ ତୁମର ଏକ୍ସପିରିଏନ୍ସ ଡିଜାରେବୁଲ୍ ଅଛି, ତେଣୁ ଏହାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ସିନିୟର ରିସର୍ଚ୍ଚ ଫେଲୋ ପାଇଁ ତୁମର 31,000 ସାଲାରୀ ମଧ୍ୟ ଏଠାରେ ମେନସନ୍ ରହିଛି। ସେକେଣ୍ଡର ବି ସେମ୍ ରହିଛି। ତାପରେ ଥାର୍ଡରେ ରହିଛି ସ୍କିଲ୍ ହେଲ୍ପର। ସ୍କିଲ୍ ହେଲ୍ପରରେ ତୁମର ଦଶମ ସହିତ +2ରେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ କିମ୍ବା ଏଗ୍ରିକଲଚର କିମ୍ବା ହର୍ଟିକଲଚରରେ ଯଦି କରିଥିବ, ତେବେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବ ଏବଂ ଏଥିରେ ତୁମର ଦରମା ରହିଛି 21,917 ଟଙ୍କା। ଏଥିରେ ମଧ୍ୟ ଏକ୍ସପିରିଏନ୍ସ ଡିଜାରେବୁଲ୍ ଅଛି, ତ ଏଥିରେ କୌଣସି ପ୍ରକାର ୱାର୍କ ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। ନେକ୍ସଟରେ ଦେଖ, ଟର୍ମ ଆଣ୍ଡ କଣ୍ଡିସନ୍ସରେ ତୁମର ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ 35 ବର୍ଷ ଏବଂ ଏଜ୍ ରିଲାକ୍ସେସନରେ ତୁମର 5 ବର୍ଷ SC, ST, ଓମେନ୍ସରେ 3 ବର୍ଷ। ଏସବୁ ବିଷୟରେ ମୁଁ ଆଗରୁ ଡିସ୍କସନ୍ କରିସାରିଛି ଏବଂ ଅଦର ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଏଠାରେ ରହିଛି। ଏସବୁକୁ ଡିଟେଲ୍ସ ଭାବରେ ଚେକ୍ କରିନେବେ। ଏଠି ଦେଖ, ଦୁଇ ପ୍ରକାର ଆପ୍ଲିକେସନ୍ ଫର୍ମ ରହିଛି। ଗୋଟିଏ ସିନିୟର ରିସର୍ଚ୍ଚ ଫେଲୋ ପାଇଁ, ଆଉ ଗୋଟେ ରହିଛି ତୁମର ସ୍କିଲ୍ ହେଲ୍ପର ପାଇଁ। ତୁମେ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିବ, ତ ସେଇ ଫର୍ମ ଫିଲ୍ଅପ୍ କରିବ। ଫର୍ମ ଫିଲ୍ଅପ୍ କରି ଅନଲାଇନରେ ଇମେଲ୍ ମାଧ୍ୟମରେ ସେଣ୍ଡ କରିନେବ। ଏଠି ଦେଖ, ଫାର୍ଷ୍ଟରେ ତୁମର ରହିଛି application for the post of, ଏଠାରେ ଲେଖିବ ସିନିୟର ରିସର୍ଚ୍ଚ ଫେଲୋ। ଏହାପରେ ରହିଛି full name in block letter, capital ଲେଟରରେ ତୁମର ନାଁ ଏଠାରେ ଲେଖିବ। ଫାଦର୍ସ ନେମ୍ ତୁମର ଟେନ୍ଥର ସାର୍ଟିଫିକେଟ୍ ୱାଇଜ୍ ଯାହା ବି ଲେଖା ହେଇଛି ଏଠାରେ ଲେଖିବ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ତୁମର ଟେନ୍ଥ ସାର୍ଟିଫିକେଟ୍ ୱାଇଜ୍ ଏଠାରେ ଲେଖିବ। ଏଠାରେ ତାପରେ ଏଜ୍ ଲେଖିବ, ତୁମର ଆଡ୍ରେସ୍ ମେନସନ୍ କରିବ, ପରମାନେଣ୍ଟ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ପାଇଁ ଯାହା ବି ତୁମର ଆଧାର କାର୍ଡ଼ରେ ମେନସନ୍ ରହିଛି ଏଠାରେ ଲେଖିବ। ତୁମର ଆକ୍ଟିଭ ମୋବାଇଲ ନମ୍ବର ଲେଖିବ ଏବଂ ଇମେଲ୍ ଆଡ୍ରେସ୍ ଏଠାରେ ମେନସନ୍ କରିବ। ସେକ୍ସରେ ତୁମେ ମେଲ୍ କିମ୍ବା ଫିମେଲ୍ ଏଠାରେ ମେନସନ୍ କରିବ। ମେରିଟାଲ ଷ୍ଟାଟସ୍ ତୁମେ ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍ ଏଠାରେ ମେନସନ୍ କରିବ। ଏହାପରେ ତୁମର ରହିଛି, ତୁମେ ଯେଉଁ ବି କ୍ୟାଟାଗୋରୀରୁ ଯଦି ବିଲଙ୍ଗ କରୁଥିବ, SC, ST ହଉ, OBC ହଉ କିମ୍ବା ଜେନେରାଲ କ୍ୟାଟାଗୋରୀ ହଉ, ଯେଉଁ ବି କ୍ୟାଟାଗୋରୀରୁ ତୁମେ ବିଲଙ୍ଗ କରୁଥିବ, ସେଇ କ୍ୟାଟାଗୋରୀ ଏଠାରେ ମେନସନ୍ କରିବ। ରାଇଟ୍ ସାଇଡ୍ରେ ତୁମର ଏଠାରେ ରହିଛି ଆଟାଷ୍ଟେଡ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତୁମର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠାରେ ଆଟାଚ୍ କରିବ। ଏଇଠି ଦେଖ, ତଳକୁ ରହିଛି ତୁମର କ୍ୱାଲିଫିକେସନ। କ୍ୱାଲିଫିକେସନର ତୁମର କ'ଣ କ'ଣ ରହିଛି ଏଠାରେ ମେନସନ୍ କରିବ। କେଉଁ ବୋର୍ଡ କିମ୍ବା ୟୁନିଭର୍ସିଟିରୁ ତୁମେ ପାସ୍ କରିଛ ତାହା ଲେଖିବ। ଇୟର ଅଫ୍ ପାସିଂ, କେବେ ପାସ୍ କରିଛ, କେଉଁ ଇୟରରେ, ତାହା ମଧ୍ୟ ଏଠାରେ ମେନସନ୍ କରିବ ଏବଂ ତୁମର ମ୍ୟାକ୍ସିମମ୍ ମାର୍କ କେତେ ରହିଥିଲା ତାହା ମଧ୍ୟ ଏଠାରେ ମେନସନ୍ କରିବ ଏବଂ ମାର୍କ କେତେ ରଖିଥିଲ ତାହା ମଧ୍ୟ ଏଠାରେ ମେନସନ୍ କରିବ ଏବଂ କେତେ ପରସେଣ୍ଟେଜ ରଖିଛ ତାହା ମଧ୍ୟ ଏଠାରେ ମେନସନ୍ କରିବ। ଦେନ୍ ତଳେ ଏଠାରେ ତୁମର ଏକ୍ସପିରିଏନ୍ସ ରହିଛି। ଯଦି ତୁମର କୌଣସି ପ୍ରକାର ଜବ୍ର ଏକ୍ସପିରିଏନ୍ସ ରହିଥିବ, ଏଠାରେ ମେନସନ୍ କରିବ। ଯଦି ନାହିଁ, ତେବେ ଏଟାକୁ ଛାଡ଼ିଦେବ। ନେକ୍ସଟ ଦେଖ, ତୁମର ଡିକ୍ଲାରେସନରେ ରହିଛି ଆଇ, ଏଠାରେ ତୁମର ନେମ୍ ମେନସନ୍ କରିବ ଏବଂ ତଳକୁ ତୁମର ସିଗ୍ନେଚର କରିବ। ଲେଫ୍ଟରେ ତୁମର ଡେଟ୍ ପ୍ଲେସ୍ ମେନସନ୍ କରିବ ଏବଂ ତୁମର ଫୁଲ୍ ନେମ୍ ମେନସନ୍ କରିବ। ମେନସନ୍ କରି ଦିଆଯାଇଥିବା ତୁମର ଇମେଲରେ ସବୁ ଡକୁମେଣ୍ଟ ସହିତ ତୁମର ଫର୍ମକୁ ଆଟାଚ୍ କରି PDF ଫାଇଲରେ ପଠାଇବ। ଏ ଥିଲା ତୁମର କୃଷି ବିଭାଗରେ ଆସିଥିବା ନୋଟିଫିକେସନର ଡିଟେଲ୍ସ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ।